ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦିଓ ଏଇଟା CBSE ଦଶମ ଶ୍ରେଣୀ ପିଲାଙ୍କ ପାଇଁ ନୁହେଁ, କିନ୍ତୁ ଅନ୍ୟ ଶ୍ରେଣୀ ପିଲାଙ୍କ ପାଇଁ ପ୍ରଯୁଜ୍ୟ। ଆଜିର ପତ୍ର ଲିଖନ ସ୍ୱାସ୍ଥ୍ୟ ରକ୍ଷାର ନିୟମ ସମ୍ବନ୍ଧରେ। ଦେଖ, ଏଇଭଳି ଲେଖିବ। ଶାରଳା ବିଦ୍ୟାପୀଠ, ଆଜିର ତାରିଖ 28/1/2023। ସ୍ନେହର ପୂଜା, ମୋର ଶୁଭେଚ୍ଛା ନବୁ। ବାପା ମା, ଜେଜେବାପା ଓ ଜେଜେମାଙ୍କୁ ମୋର ପ୍ରଣାମ। ଗୁଡଲିକୁ ମୋର ଆଶୀର୍ବାଦ ଜଣାଇବୁ। ବାପାଙ୍କଠାରୁ ପାଉଥିବା ଚିଠିରୁ ମୁଁ ଜାଣିବାକୁ ପାଇଲି ଯେ ତୋର ଦେହ ଅନେକ ସମୟରେ ଭଲ ରହୁନାହିଁ। ସବୁବେଳେ ଏମିତି ଅସୁସ୍ଥ ରହିଲେ ସ୍ୱାସ୍ଥ୍ୟହାନି ଘଟିବ, କୌଣସି କାମରେ ମନ ଲାଗିବ ନାହିଁ। ସେଥିପାଇଁ ତୋତେ ସ୍ୱାସ୍ଥ୍ୟ ରକ୍ଷାର ନିୟମ ସମ୍ପର୍କରେ ବୁଝାଇ ଦେଉଛି। ଆକୁ ଆମେ ଫାଷ୍ଟ ପାରାଗ୍ରାଫରେ ଲେଖିଲେ। ଶାରଳା ବିଦ୍ୟାପୀଠ ଜାଗାରେ ତୁମେ ତୁମ ସ୍କୁଲ ନାଁ ଲେଖିପାରିବ, ତାରିଖ ତୁମ ହିସାବରେ ଦେଇପାରିବ। ସ୍ନେହର ପୂଜା ଆମେ ଲେଖିଛି, ତୁମେ ତୁମ ହିସାବରେ ନାଁ ମଧ୍ୟ ଲେଖିପାରିବ। ଏବେ ଯିବା ଆମେ ପରବର୍ତ୍ତୀ ପାରାଗ୍ରାଫରେ କ'ଣ ଲେଖିବା। ସବଜେକ୍ଟ ମ୍ୟାଟର, ପରିଷ୍କାର ପରିଚ୍ଛନ୍ନତା ସ୍ୱାସ୍ଥ୍ୟ ରକ୍ଷାର ପ୍ରଥମ ନିୟମ। ନିଜ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ, ନିଜେ ବ୍ୟବହାର କରୁଥିବା ପୋଷାକପତ୍ର ଓ ଅନ୍ୟାନ୍ୟ ଜିନିଷ, ନିଜେ ରହୁଥିବା ଘର ତଥା ନିଜେ ଚଳାଚଳ କରୁଥିବା ପରିବେଶକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ଆବଶ୍ୟକ। ଫଳରେ ରୋଗ ଜୀବାଣୁ, ମଶା ମାଛି ଇତ୍ୟାଦି ସହଜରେ ବସା ବାନ୍ଧିବାକୁ ସୁଯୋଗ ପାଇବେ ନାହିଁ। ପ୍ରତ୍ୟେକ ଦିନ ସୁଷମ ଖାଦ୍ୟ ଖାଇବା ସ୍ୱାସ୍ଥ୍ୟ ସୁରକ୍ଷାର ଅନ୍ୟତମ ଉପାୟ। ତୁମ ବିଜ୍ଞାନ ବହିରେ ସୁଷମ ଖାଦ୍ୟ ତାଲିକା ଦିଆଯାଇଛି, ସେହି ଅନୁସାରେ ପୁଷ୍ଟିକର ଖାଦ୍ୟ ଖାଇବୁ। ହାଟ ବଜାରରେ ବିକ୍ରି ହେଉଥିବା ଖାଦ୍ୟ ଖାଇବୁ ନାହିଁ। ଠିକ୍ ସମୟରେ ଖାଦ୍ୟ ଖାଇବୁ। କେବେ ହେଲେ ଖାଲି ପେଟରେ ରହିବୁ ନାହିଁ କି ଅତ୍ୟଧିକ ଖାଦ୍ୟ ଖାଇବୁ ନାହିଁ। ନିଶାଦ୍ରବ୍ୟ ସେବନ ଠାରୁ ନିଜକୁ ଦୂରେଇ ରଖିବୁ। ସ୍ୱାସ୍ଥ୍ୟ ରକ୍ଷା ପାଇଁ ଦୈନିକ ବ୍ୟାୟାମ କରିବୁ। ସକାଳେ ଓ ସନ୍ଧ୍ୟାରେ ଯୋଗାସନ କରିବୁ। ମାନସିକ ଅସ୍ଥିରତା ଦୂର କରିବା ପାଇଁ ନିୟମିତ ପ୍ରାର୍ଥନା ଓ ଧ୍ୟାନ କରୁଥିବୁ। ନିୟମିତ ସମୟ ବ୍ୟବଧାନରେ ପରିଷ୍କାର ପାଣି ପିଉଥିବୁ। ପାଠପଢ଼ା ଜାଗାରେ ଉତ୍ତମ ଆଲୋକର ବ୍ୟବସ୍ଥା କରିବୁ। ଦୈନିକ 6ରୁ 8 ଘଣ୍ଟା ବିଶ୍ରାମ କରିବା ଜରୁରୀ। ଏସବୁକୁ ଦୃଷ୍ଟି ଦେଇ କାର୍ଯ୍ୟ କଲେ ତୋର ଶରୀର ଓ ମନ ସୁସ୍ଥ ରହିବ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଇଭଳି ଭାବରେ ଆମକୁ ଲେଖିଲେ। ତାପରେ ଆମେ ଶେଷରେ ଲେଖିବା, ଭାବୁଛି ମୋ ଚିଠି ପଢ଼ି ତୁ ସେହି ଅନୁସାରେ କାର୍ଯ୍ୟ କରିବୁ। ଘରର ଖବର ଲେଖି ଜଣାଇବୁ। ଇତି ତୋର ରାଜା ଭାଇ। ଏଠି କେବଳ ତୁମର ସେ ଯାହା ନାଁରେ ଡାକେ, ଡାକ ନାଁ ଲେଖିବ। ତାପରେ ଠିକଣା ଦେଖ, ବାଁ ପଟେ ପ୍ରେରକ, ଡାହାଣ ପଟେ ଗ୍ରହୀତା, ଉପରେ ଅଛି ଡାକ ଟିକେଟ୍। ତେଣୁ ପ୍ରେରକରେ ତୁମର ଯିଏ ପଠେଇଛନ୍ତି ତାଙ୍କର ଠିକଣା, ଗ୍ରହୀତାରେ ଯିଏ ପାଇବେ ତାଙ୍କର ଠିକଣା। ଏଇଭଳି ଭାବରେ ଆମେ ଏ ପତ୍ର ଲିଖନଟି ଅଭ୍ୟାସ କରିବା। ଭଲ ଲାଗିଲେ ଖାତାରେ ଲେଖି ରଖ। ସବସ୍କ୍ରାଇବ୍ ନ କରିଥିଲେ କର, ଭିଡ଼ିଓଟିକୁ ଲାଇକ୍ କର। ଯେଉଁ ସାଙ୍ଗମାନେ ଜାଣିପାରୁନାହାନ୍ତି ତାଙ୍କୁ ମଧ୍ୟ ସେୟାର କରି ଜଣା। ଆଉ କିଛି ଚାହିଁଲେ କମେଣ୍ଟରେ ଲେଖ। Thank you.